ଦୁବାଇରେ ମହାସମାରୋହରେ ପାଳିତ ହୋଇଛି ଉତ୍କଳ ଦିବସ। ଦୁବାଇର ହାଇଷ୍ଟେ ଏକାଡେମୀରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ପ୍ରବାସୀ ଓଡିଆ ସାମିଲ ହୋଇଥିଲେ। ଦୁବାଇରେ ବସବାସ କରୁଥିବା ଓଡିଆମାନେ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ବିଜେନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ପୂଜାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ଅଭିଜିତ ମିଶ୍ର, ଲୋପାମୁଦ୍ରା ଦାସ ସଙ୍ଗୀତ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 100ରୁ ଅଧିକ କଳାକାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ପୁରୁଣା ଓଡ଼ିଆ ଗୀତଠାରୁ ଆରମ୍ଭ କରି ସମ୍ବଲପୁରୀ ଲୋକନୃତ୍ୟ ସହ ଓଡ଼ିଶାର ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ଏହି ଅବସରରେ ବାର୍ଷିକ ପତ୍ରିକା ଓଡ଼ିଆ ସଂଯୁକ୍ତ ଆରବରୁ ଉନ୍ମୋଚିତ ହୋଇଥିଲା। ଦୁବାଇରେ ଏହି କାର୍ଯ୍ୟକ୍ରମ ଦ୍ୱାରା ବିଦେଶ ମାଟିର ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ହେବା ସହ ଓଡ଼ିଆମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇପାରୁଛନ୍ତି ବୋଲି ଓଡ଼ିଶା ସମାଜର ସଭାପତି ଅମିୟ ମିଶ୍ର କହିଛନ୍ତି।